ମୁଡ କାମ ନା ଦେବାର ବାଗି ଲାଗୁଛେ ପିଲେ। ଔଷଧଟେ ଦେବା ହେତାକେ।
ଆରେ କି ଯାଏ କି ଆସେ। ଭାଇ ବାବୁ।
ନା କହ, ମୁଇଁ ଇହାନି ତମେ ନା କହ ବୋଲେ କହିମି।
ହଁ, ଏ ବାବୁ ସୁନ୍ଦର ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ଆଜ୍ଞା। ଗଙ୍ଗାଧର ମେହେର।
ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ।
ଗୋଟେ ସୁନ୍ଦର ପଦଟେ ଲେଖିଲେ।
ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ।
ତେମନ୍ତ ସେ ଭାସେ।
ସେ କଥାରେ ମହତଙ୍କ କି ଯାଏ କି ଆସେ।
ମହତଙ୍କର କି ଯାଏ କି ଆସେ।
ଆମର ଭାଇ ବିଷୟ କାଣା ଧଇଲେ ଯେ ମୁଇଁ ଜାଣି ନାଇଁ ପାରିଲି କିଛି।
କି କାଣା ହୋ?
ଏ ଶୁଣୁଥିବ ଶୁଣୁଥିବ ସୂର୍ଯ୍ୟ ଜନେ।
ଯେ ହେଟା ଗାହକର ଭୁଲ ନୁହେଁ ସେ।
ହଁ।
ବାହାଘ ହେନୁ ତାର କାମ ଦେଖଲା, ଗ୍ୟାରେଣ୍ଟି ମାଲିକ ହେ ପିନ୍ଧଲା ଆର ଗାଁ ଖୋଲିକେ 15 ଥର ପାନି ନେଇଗଲା।
ହଁ।
ଯେ ମୋର କହିବାର ଅର୍ଥ କାଣା?
ହଁ।
ଯେ ରାମାୟଣର କଥାଟେ ଆଲୋଚନା କରୁଥିଲା ଆଜ୍ଞା ନରେନ୍ଦ୍ର ବାହାକ, ଆପଣ ମାନେ ସମସ୍ତେ ଶୁଣିଛ।
ରାମାୟଣ।
ତୋର କଥା କେ ଜଷ୍ଟ ମୁଇଁ ଫିରଉଛେ ନରେନ୍ଦ୍ର, ଶୁଣ।
ହଁ।
ତୁଇ ମତେ 5ଟା କି 6ଟା ପ୍ରଶ୍ନ ପଚାରିଛୁ।
ହଁ।
ମୁଇଁ ତୋତେ ଆଜ କା କୀର୍ତ୍ତନ କାଣା ବୋଲଛୁ, ତୁଇ ଫେର ବୁଢା ହେଇକରି ମରି ଯିବାର ତୋର ତାର ଉତ୍ତର ଦେବୁ।
ହଁ।
ନାମ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସାର।
ବାକି କଥା ଦିନେ ଯେନ୍ ଖତ ହେଇଯିବ ବୋଲୁ, ସେଟା କେନ୍ ଲେଖକ ଲେଖିଛେ ଏ ବର୍ମସିଆ ଗଧ।
ହଁ। ନା ନାଇଁ, କହିବାର କଥା।
ଯେ ଆର ଗୋଟେ କଥା କହିଲା ମତେ ଆଜ୍ଞା, ଆପଣ ମାନେ ସମସ୍ତେ ଶୁଣିଛନ୍।
ହଁ। ବୋଲେରୋ ଗାଁ।
ଯେ ମତେ ବୋଇଲା ଏଇଟା ହଉଛେ ବାଲି, ତାର ନା ତାରା, ଏଇଟା ବାଲି ସ୍ତ୍ରୀ ବୋଇଲା।
ହଁ।
ସେଟା ହଉଛେ ରାମାୟଣର କଥା ଆଜ୍ଞା।
ରାମାୟଣ କଥା।
ଯେ ରାମାୟଣର କଥା କାଣା ଅଛେ?
କାଣା ଅଛି?
ତ୍ରେତୟା ଯୁଗରେ ମିହିର ବଂଶରେ କୌଶଲ୍ୟା କୋଳେ ଜନ୍ମ।
ଜନମ।
ଶୁଣୁଥାବେ ତିନ ପଢୁ।
ହଁ।
ତ୍ରେତୟା ଯୁଗରେ ମିହିର ବଂଶରେ କୌଶଲ୍ୟା କୋଳେ ଜନ୍ମ।
କୋଳେ ଜନମ।
ପିତା ସତ୍ୟମାନି ହେଲ ବନବାସୀ, ନାସିଳ ନିକଷା ନନ୍ଦନ।
ନିକଷାନନ୍ଦନ।
ନିକଷା ଅର୍ଥ ବେଲେ, ନିକଷା ବେଲେ କିଏ ବୋଲେ ନରେ?
ହଁ।
ରାବଣର ମାନ ନା ହଉଛେ ନିକଷା।
ଆଚ୍ଛା।
ଯେ ମତେ ବୋଇଲା ବାଲିର ସ୍ତ୍ରୀ ବୋଇଲା, ସେଟା ତ ରାମାୟଣର କଥା ଆଜ୍ଞା।
ହଁ। ହଁ। ହଁ।
ଆମେ ନୁ ଦୁଇ ପାର୍ଟି କୀର୍ତ୍ତନ କରୁଛୁ।
ହଁ।
ମୁଇଁ ଯଦି ବାଲିର ସ୍ତ୍ରୀ ବୋଲେ ତୁଇ ବାଲିର ଦେଢ଼ଶା ଥିଲେ ନା ହେଇଥିବୁ।
ହଁ। ହଁ।
ଇହାନି ଫେର ବାଦ୍ୟଟେ ବଜାଲା ନରେନ ଯେ ମୁଇଁ ଏଇଟା ମୃଦୁଙ୍ଗ ବଜାଉଛେ ଆଜ୍ଞା।
ହଁ। ହଁ।
ମୁଇଁ ଯଦି ଟାଇମ ପଡବା ଶୁଇକରି ବଜାମି, ହମା ହେଇକରି ବଜାମି, ଦାନ୍ତେ ଚାବି ନେମି।
ହଁ। ହଁ। ହଁ।
ଆପଣ ମାନେ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଚମଡ଼ା କିଏ ଚାପସି ଯେ?
ହଁ, କିଏ ଚାପସି?
ଚମଡ଼ା କୁକୁର ମାନେ ଚାପସନ୍ ବେଲେ ତୁଇ ଦଶରା ମାସ ଯେନ କୁକୁରଟାକର ସଡୁ ହେଇଥିବୁ।
ହଁ। ଏ ବାବୁ, ଭାଇ ଯେ କହିଲି ଅଷ୍ଟଲକ୍ଷ୍ମୀ ବୋଇଲି, ଭାଇ କିଛି ଆଲୋଚନା ନା କଲେ। হ্যাঁ, ହେଲେ କେନ୍ତା ଅଛି? ଆରେ ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭଲ ହି ମନେ। ଆଜ ଯା ଦେଖିଲି, ସିଂହ ଦେଖି ମନେ, ଆଜ ଯା ଦେଖିଲି ନୟନେ। ସିଂହ ଦେଖି ଏ ବାବୁ।
ଯେ ମତେ କାଁ ବୋଲା ହୋ ଗୁରୁ?
ହଁ।
ନରେନ୍ଦ୍ର ବୋଲା ତୋର ପେଟ କନକନଉଛେ କାଁ ବୋଇଲି।
ହଁ। ହଁ।
ମତେ ପତଲା ଝାଡା ହେଇଛେ ବୋଲଛେ ନରେନ୍ଦ୍ର।
ହଁ।
ବୋଲେ ମନମୋହନ ସର୍ବଦଧି ଖାରେ ପତଲା ଝାଡ଼ରୁ ମୁକ୍ତି ପାଇବୁ।
ହଁ।
ଏ ତିନ ପଢୁ।
ହଁ। ହଁ, আর କେନ୍ତା ଅଛି?
ତାପରେ ସୁନୀଲ ଗାଭାସ୍କର ହଉଛେ, ଦେଖ ତ ସରମ ଲାଗୁଛେ ତାକେ।
ଆରେ ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି ପିଉଅଛି, ଗାଡ଼ିଆରେ ଶଶା ପାଣି ପିଉଅଛି। হ্যাঁ, আর ଶଶା ଦେଖି ସିଂହ ଲୁଚିଲା କ୍ଷଣେ। ଆଜ ଯା ଦେଖିଲି, ଆଜ ଯା ଦେଖିଲି। ଏ ବାବୁ।
ନରେନ୍ଦ୍ର, ତୁଇ ଜାନି ହାନି ଔଷଧ ହଉଥିଲୁ, ମୁଡା ବଜାଉଛେ, ଦାଁତେ ବଜାଉଛେ ବୋଲୁଥିଲୁ।
ହଁ। ହଁ।
ଏ ଭାଇମାନଙ୍କୁ ଦେଖେଇ ଯେ ପଚରା କିଏ କିଏ ବଜାଉଥିଲେ ଆର୍ ତୁଇ କାଁ କାଁ କରୁଥିଲୁ ଉପରେ ଯେ।
ହଁ, ଆରେ ରେଶମି ହେଲା ନା ହୁଏ।
ଆରେ ବାଲେ ଯଦି ମୁର୍ଦୁଙ୍ଗ ବାଜୁଛୁ ତା ନରେନ, ଲୋକ ଖାଲି ବାଲ 75 80 କେଜି ଘିନିଆ ନେଇକିନା ଗାଁ ଖୁଲି ମାନଙ୍କୁ ଫିକ୍ ଦେବ।
ହଁ। ଠିକ ତ କେଁ?
ଦାଁତେ ବଜେଇନେମି।
ହଁ।
ତୁଇ ଗୋଟେ କାମ କର ତ, ଉପରେ ପିଠି ଘା ବଜା ତ ଦେଖମି।
ହଁ।
ହଁ ହଉଛୁ ଉସତ କାଣା ହଉଛୁ ତୁଇ?
ହଁ।
ତୁଇ ଯେନ୍ ଦରିଆ ଲଗାଉ ହେ ହିସାବରେ ରହ।
ଆଚ୍ଛା।
ତତେ ମୁଇଁ ଗୋଟେ ପ୍ରଶ୍ନ ପଚାରି ଦେଇଛେ, ସବୁ କଥା ଦିନେ ଯେନ୍ ଖତ ହେଇଯିବ ବୋଲି ତାର ଲେଖକ କିଏ?
କିଏ?
ତୁଇ ତ ଫିଲ୍ମ ଶେଷ।
ସେ।
ଏଟା କାଁ ହେଲେ ଯେ ମୁଇଁ 20ଟା ପ୍ରଶ୍ନ ପଚରାମି ବୋ?
ହଁ।
ତୁଇ ତିନ ପଢିଛୁ ଜାନିଛେ ମୁଇଁ।
ହଁ।
ମୁଇଁ କାଁ କରି ମେଟ୍ରିକ କ୍ଲାସର ପ୍ରଶ୍ନ ପଚରାମି ତତେ?
ହଁ, ୟାର ଦେଖ। ହଁ, ଆର କେନ୍ତା ଅଛେ ପିଲାମାନେ? ସାହସୀ ବିଚାର କଲା, ସିଂହ ମତେ ଭୟ କରିଲା। ସିଂହ ମତେ। ଆର କେନ୍ତା ଅଛେ ପିଲାମାନେ?
ଇହାନେ କାଁ ଗାନା ଗାଲ ଅଜିତ, ମୁଇଁ ନା ବୁଝି ପାରିଲିନି।
ହଁ।
ଇହାନେ ଯେନ୍ ଗୀତଟା ତୁମେ ପରିବେଷଣ କଲ, ହେ ଗୀତଟା କାଁ ଗୀତ? ତୁଇ ଲକ୍ଷ୍ମୀ ପୂଜା ନାଚି ଆଇଛୁ, ତାରିଣୀ ମାର ମନ୍ଦିର ପ୍ରତିଷ୍ଠା କରୁଛୁ, ଧନ୍ୟ ତୋର ମନକେ।
ଆର କେନ୍ତା ଅଛେ? ଆରେ କି ଲୋକ ହର୍ଷ କହିବାର କଥା, କି ଲୋକ ହର୍ଷ କହିବାର କଥା। ଆରେ ଶଶାକି ହଇବ ସିଂହ ସମାନେ ଆଜ ଦେଖିଲି। ଏ ବାବୁ, ଏ ଭାଇକେ ଆଲୋଚନା କରବାର ଲାଗି ଦେଇଥିଲି ଅଷ୍ଟଲକ୍ଷ୍ମୀ, ସେଠୁ କିଛି ଆଲୋଚନା କରତ।